ଆଜିର ଗଳ୍ପ ହେଉଛି ବାହ୍ୟ ଓ ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ। ଭଲ ବା ମନ୍ଦ ବ୍ୟବହାରର ପ୍ରତିକ୍ରିୟା ବିଷୟରେ ପିଲାମାନଙ୍କୁ ବ୍ୟବହାରିକ ଶିକ୍ଷା ଦେବା ଆବଶ୍ୟକ। ଜଣେ ରାଜାଙ୍କର ତିନି ଝିଅ ଥିଲେ। ଦୁଇ ଝିଅ ଥିଲେ ସୁନ୍ଦରୀ, ଅନ୍ୟଟିର ରୂପ ଭଲ ନଥିଲା। ରୂପ ଭଲ ନ ହେଲେ ସୁଦ୍ଧା ସେ ଝିଅଟିକୁ ସମସ୍ତେ ଆଦର କରୁଥିଲେ। ଘର ଲୋକେ ସୁନ୍ଦରୀ ଝିଅଙ୍କ ପ୍ରତି ଉପେକ୍ଷାତ୍ମକ ବ୍ୟବହାର କରୁଥିଲେ। ପକ୍ଷପାତର କାରଣ ଜାଣିବା ତଥା ଅଭିଯୋଗ କରିବା ଉଦ୍ଦେଶ୍ୟରେ ଝିଅ ଦୁହେଁ ପିତାଙ୍କ ନିକଟକୁ ଗଲେ। ଗୋଟିଏ ସପ୍ତାହ ମଧ୍ୟରେ ଉତ୍ତର ଦେବେ ବୋଲି ରାଜା କହିଲେ। ପରଦିନ ରାଜା ତିନି ଝିଅଙ୍କୁ ବଗିଚାକୁ ପଠାଇଲେ। ବଗିଚାର ପ୍ରବେଶ ଦ୍ୱାରରେ ଏକ କ୍ଷୁଧାର୍ତ ବୃଦ୍ଧା ବସିଥିଲା। ଏପରି ସ୍ଥାନରେ ବସିବା ଯୋଗୁଁ ବଡ଼ ଝିଅ ତାହାକୁ ଦୁଇପଦ କଡ଼ା କଥା ଶୁଣାଇଦେଲା। କିନ୍ତୁ ସେ କୁରୂପା ଝିଅଟି ନିଜର ଖାଇବା ଜିନିଷ ତାହାକୁ ଦେଇ ସହାନୁଭୂତି ଜଣାଇଲା। ତାହାର ଗଣ୍ଠିଲିକୁ ନିଜେ ଉଠାଇ ତାହାକୁ ଠିକ୍ ଜାଗାରେ ବସାଇଦେଲା। ଏହାପରେ ବୁଢ଼ୀଟି କ'ଣ କହିଲା ତାହା ରାଜା ତିନି ଝିଅଙ୍କୁ ଶୁଣାଇଦେଲେ ଓ କହିଲେ, ହାତ ଓ ବାଣୀର ସୌନ୍ଦର୍ଯ୍ୟ ରୂପର ସୌନ୍ଦର୍ଯ୍ୟ ତୁଳନାରେ ଯଥେଷ୍ଟ ଅଧିକ। ତାହା ହିଁ ସବୁ ସ୍ଥାନରେ ପ୍ରଶଂସା ଲାଭ କରେ ଓ ଆଦର ପାଏ। ଦୁଇ ଝିଅ ନିଜ ଶରୀର ଭଳି ମନକୁ ସୁନ୍ଦର କରିବାର ସାଧନାରେ ଲାଗିପଡ଼ିଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।